ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପତ୍ର ସେଇଭଳିଆ ପଡ଼ିଛି, କାଲିରୁ ଖଲି ସିଲେଇ ଚାଲିଛି। ଆଉ ପତ୍ର ଇଆଡ଼େ ଖେଳେଇକି ପଡ଼ିଛି, ସର୍ଟିଂ ଆମେ କରୁଛୁ। କାଲି ଏତେ କାମ ଯାଇଥିଲା, ମୁଁ ଆଜି ଆସିଲିଣି, କାମ ଫେର ଆରମ୍ଭ ହେବ। ଆଉ ଝରକା ଗୁଡ଼ା ଆଜି ସର୍ଟିଂ ହେବ। ଦୁଇଟା ରୁମ୍ ଅଧା ଅଧି ହେଇଯାଇଛି, କାମ ସରିଯାଇଛି। ଏ ରୁମ୍ଟା ସରିଯାଇଛି, ଏଇଟା ଖାଲି ଅଛି। ଏଇଟା କାମ ହେବ ସବୁ। ଝରକା ଆଜି ହେବ। ଛବିନାଥ ବୁଲୁଛି ପୁରା। ଆଉ କାଟୁଛୁ ପୁରା, ଦେଖନ୍ତୁ କେମିତି ଧରାଧରି ହେଇକିରି କାଟାକୁଟି ଚାଲିଛି।
କଣ ପାଇଁ କାଟୁଛ?
ମମି ସିଆଡ଼େ ଖଲି ଶୁଖଉଛନ୍ତି, ଦେଖନ୍ତୁ।
ହାତ ଖାଇବ।
ସେଟା ଶୁଖେଇକିରି ତାପରେ ଭାତ ଖାଇମୁ ଆମେ। ଦେଖନ୍ତୁ କାମ କରୁଛୁ। ପଛକୁ ଟିକେ ଦେଖା ନା, ତା ମୁଣ୍ଡ ଫାଟି ଯାଇଛି। ଯା, ତୋ ଭାଇର ମୁଣ୍ଡ କାଲି ଫାଟି ଯାଇଛି, ପଥର ମାରି ଦେଇଛନ୍ତି। ଏ ଝରକାଟା ବର୍ତ୍ତମାନ ଚାଲିଛି କାମ, ଦେଖନ୍ତୁ। ଏ ଝରକା ଚାଲିଛି, ଏଟା ସରିଗଲା। ଆଲମିରା ନା ତାଜା ସବୁ ସରିଗଲା ଦୁଇଟା ଯାକ। ଏଇ ଝରକାଟା ଅଛି ବାକି। ଆଉ ଏଇ ଘର ରୁମ୍, ଏଇ ରୁମ୍ର ସେଟା ଚାଲିଛି। ଖଲି ଦେଖନ୍ତୁ ପୁରା ମମି ଶୁଖେଇ ଦେଲେ ଏମଟ ସେମଟ ପତ୍ର। ଆହୁରି ଏଗୁଡ଼ା ଅଛି। ଚାଲନ୍ତୁ ଦେଖିବା ଛବିନାଥ କ'ଣ କରୁଛି ଏବେ। କୁଆଡ଼େ ଗଲା ଛବିନାଥ? ହାଁ, କ'ଣ ତରକାରୀ କଲ?
ହେଲା ତ
ମସୁର ଡାଲି ସହିତ ଶାଗ ଦେଇ ଦେଇଛ। ଶାଗ ମସୁର ଡାଲି ଝୋଳ କରିଦେଇଛନ୍ତି ଦେଖନ୍ତୁ। ଛବିନାଥ କୁଆଡ଼େ ପଳେଇଲା? ହୁଁ, ମାଉସୀ ନେଇଛନ୍
ତରକାରୀଟା ଖଟା ହେଇଯାଇଛି
କୋଉଟା?
କାଲି ତରକାରୀଟା
ଖଟା ତ ହେଇଗଲାଣି ବୋଧେ, ଖାଇଦେବା। ଏଇ ଝରକାଟା ସରିଯାଉ ଟିକେ ଥଣ୍ଡା, ଭାତ ବି ଥଣ୍ଡା କରିଦିଅ।
ବାଢ଼ି ଦେଇଥିବି ତାହେଲେ।
ବାଢ଼ି ଦିଅ, ଗରମ ଅଛି,
ଚାଉଳ ହେଇଛି।
ଖାଇଦେବା। ମାଟି ଉଠା ଚାଲିଛି, ଫଲ୍ସ ହଉଛି। ଆଉ ମାଟି ଉଠା ଚାଲିଛି ବର୍ତ୍ତମାନ। ନିଅ ନିଅ। କେତେ ଝାଳ ଦେଖନ୍ତୁ, ଗରମ ପ୍ରବଳ ଜୋର ଲାଗୁଛି, ଝାଳ ପ୍ରବଳ ବାହାରୁଛି। କାମ ଚାଲିଛି ପୁରା। ଆଉ।
ବନ୍ଧୁକ ତିଆରି ହେଲା ଦେଖନ୍ତୁ ଏତିକ। ଆଜି ବିଟୁଳୁକୁ ପୁରା ଗୁଳି ମରାଯିବ। ଢିସମ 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 ପୁରା ଗୁଳି ମରାଯିବ। ବନ୍ଧୁକ ଖାଲି ଦେଖନ୍ତୁ କେମିତି ବନ୍ଦ ଧରି ଖାଲି ଯାଉଛି ମୁଁ। ଆମର ପୁରା ବନ୍ଧୁକ ତିଆରି ହେଇଗଲା। ଏଥର ଯିଏ ଆସିବ ଆତଙ୍କବାଦୀ ତାଙ୍କୁ ମାଡ଼ ହବ, ପୁରା ଗୁଳି ମାଡ଼ ହବ। ଫାଇନାଲି କାମ ଏବେ ଛୁଟି ହେଲା। ଏବେ ଗାଧେଇମୁ, ଗାଧେଇକି ମୁଢି ଚୁଡ଼ା ଖାଇମୁ ନା କଣ କହୁଛ? ମୁଢି ଚୁଡ଼ା ଖାଇମୁ। ଆଉ
ବିଟୁ ବାବୁ ଘରେ କଣ କରୁଛନ୍ତି?
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।